କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରାଧିକା ଦେଇପୁର ପଞ୍ଚାୟତ କେନ୍ଦୁଆ ଗ୍ରାମର ଟିକର ସାହିରେ ଗତକାଲି ଏକ ଅଭାବନୀୟ ଅଘଟଣ ଘଟିଯାଇଛି। ଦୀର୍ଘ ଦିନ ହେବ ପାରିବାରିକ କଳହ ଯୋଗୁଁ ମା ପୁଅ ଆସି ମାମୁଁ ଘରେ ଆଶ୍ରୟ ନେଇଥିଲେ। ଗତକାଲି ଦିନ 11ଟା ସମୟରେ ଭଣଜା ଶିବଚରଣ ନାୟକ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଶିବଚରଣଙ୍କ ମା ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ପାଇନଥିଲେ। ଶିବଚରଣଙ୍କ ମାମୁଁ ଗୋପାଳ ପଲ୍ଲେଇ ରାତି 12ଟା ପରେ ବାହାରକୁ ଉଠିଲା ବେଳକୁ ତାଙ୍କ ଭଣଜା ଏକ କୁଟାବୁଦା ନିକଟରେ ଶୋଇଥିବା ଦେଖିବାକୁ ପାଇଥିଲେ। ସେତେବେଳେ ତାଙ୍କ ଭଣଜାର ପାଟିରୁ ଗରଳ ବାହାରୁଥିବା ଦେଖି ପରିବାର ଲୋକଙ୍କୁ ନ କହି ଏବଂ ଭଉଣୀକୁ ନ ଜଣାଇ ଦୁଇ ମାମୁଁ ନେଇ ଶବ ସତ୍କାର କରିଦେଇଛନ୍ତି ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି ତାଙ୍କ ମାମୁଁ ଗୋପାଳ ପଲ୍ଲେଇ। ଭଣଜାକୁ ମାମୁଁ ମାରିଦେଇ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ସଙ୍ଗେ ସଙ୍ଗେ ଘସିପୁରା ପୋଲିସ ପହଞ୍ଚି ଏହାର ତଦନ୍ତ କରିଥିବା ଜଣାପଡ଼ିଛି।
ଆମର ସେଠି ଡେଲି ଯିବା ଆସିବା କୁଟାବାଡ଼ି ପାଖ। ମନକୁ ତ କ'ଣ ହେଲା ମୁଁ ଜାଣିପାରୁନି।
ସିଏ ହେଉଛି ଏଠି ରହୁଥିଲା, ତା ସ୍ୱାମୀ ନିର୍ଯାତନା ଦେବାରୁ ଏଠି ରହୁଥିଲା। ତାପରେ ସିଏ କହିଲା କି ମୋ ପାଖରେ ଗୋଟେ ପୁଅ ରହିଲେ ମୁଁ ଖୁସିରେ ବଞ୍ଚିପାରିବି, ଏକୁଟିଆ ମୋତେ ଭଲ ଲାଗୁନାହିଁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।